ନକଲି ସୁନା ବନ୍ଧକ ରଖି ବ୍ୟାଙ୍କରୁ ଉଠାଇ ନେଇଛନ୍ତି 70 ଲକ୍ଷ ଟଙ୍କା। ବାଲେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ନକଲି ସୁନା ବନ୍ଧକ ରଖି 70 ଲକ୍ଷ ଟଙ୍କା ଉଠାଣର ପର୍ଦ୍ଦାଫାଶ କରିଛି ପୋଲିସ। ବ୍ୟାଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ଠକେଇର ମାଷ୍ଟରମାଇଣ୍ଡ ସମେତ 7 ଜଣଙ୍କୁ ପୋଲିସ ଗିରଫ କରିଛି। ଏ ଠକେଇରେ ବ୍ୟାଙ୍କର ବଣିଆ ପଦ୍ମଲୋଚନ ରଣା ଥିଲା ମାଷ୍ଟରମାଇଣ୍ଡ। କୌଣସି ବ୍ୟାଙ୍କରେ ସୁନା ବନ୍ଧକ ଋଣ ନେବାକୁ ହେଲେ ସୁନାକୁ ଯାଞ୍ଚ କରି ବଣିଆ ପ୍ରମାଣପତ୍ର ଦେବା ପରେ ଋଣ ମିଳିଥାଏ। ଏହାର ଫାଇଦା ଉଠାଇ ନକଲି ସୁନା ଅସଲି ସୁନା ବୋଲି ଚିହ୍ନଟ କରୁଥିଲା ବଣିଆ ପଦ୍ମଲୋଚନ। ମୋଟ 15 ଜଣ ଗ୍ରାହକ ନକଲି ସୁନା ଦେଇ ବ୍ୟାଙ୍କର 2731.0 ଗ୍ରାମ ସୁନା ବାବଦକୁ 70 ଲକ୍ଷ ଟଙ୍କା ଉଠାଇଥିଲେ। ହେଲେ ବ୍ୟାଙ୍କର ସେଣ୍ଟ୍ରାଲ ଟିମ୍ ଅଡିଟ୍ ପାଇଁ ଆସିବା ପରେ ପ୍ରକୃତ ସତ ପଦାକୁ ଆସିଥିଲା। ଏନେଇ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଖୋଳତାଡ଼ କରି ବ୍ୟାଙ୍କର ବଣିଆ ସମେତ 7 ଜଣଙ୍କୁ ଗିରଫ କରିଛି। ନକଲି ସୁନା ବନ୍ଧକ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
14ଟା କଷ୍ଟମର ଅଛନ୍ତି ଯେଉଁମାନେ ଫେକ୍ ଗୋଲ୍ଡ ଦେଇକି 26ଟା ଗୋଲ୍ଡ ଲୋନ୍ ନେଇଛନ୍ତି, ଯାହାର ଟୋଟାଲ ଆମାଉଣ୍ଟ ଆରାଉଣ୍ଡ ଆସିବ 70 ଲକ୍ଷ ଟଙ୍କା। ଆଉ ଏଥିରେ ଯେଉଁ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛି, ଯିଏକି ଗୋଲ୍ଡ ସ୍ମିଥ୍ ପଦ୍ମଲୋଚନ ରଣା, ସିଏ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ କାମ କରୁଛି ସିନ୍ସ 4 ଟୁ 5 ଇୟର୍ସ ହେଇଗଲାଣି। ଆଉ ସେ ତା କାମ ହେଉଛି ସେ ସୁନାଟା ଯାଞ୍ଚ କରିକି ଗୋଟେ ଭ୍ୟାଲୁଏସନ୍ ରିପୋର୍ଟଟା ଦିଏ ଟୁ ବ୍ରାଞ୍ଚ ମ୍ୟାନେଜର, ଯେଉଁ ରିପୋର୍ଟ ଅନୁସାରେ ସେ ଗୋଲ୍ଡ ଲୋନ୍ଟା ଦିଅନ୍ତି। ସେ ଲୋନ୍ ଆମାଉଣ୍ଟ ଯେଉଁଟା ରହୁଛି ସେ ତାଙ୍କ ତାଙ୍କ ଭିତରେ ସେୟାର କରନ୍ତି ବିଟୱିନ୍ ଆମର ପଦ୍ମଲୋଚନ ରଣା ଆଣ୍ଡ ଲୋନି।
ନକଲି ସୁନା ବନ୍ଧକ ରଖି ବ୍ୟାଙ୍କରୁ ଉଠାଇ ନେଇଛନ୍ତି 70 ଲକ୍ଷ ଟଙ୍କା। ବାଲେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ନକଲି ସୁନା ବନ୍ଧକ ରଖି 70 ଲକ୍ଷ ଟଙ୍କା ଉଠାଣର ପର୍ଦ୍ଦାଫାଶ କରିଛି ପୋଲିସ। ବ୍ୟାଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ଠକେଇର ମାଷ୍ଟରମାଇଣ୍ଡ ସମେତ 7 ଜଣଙ୍କୁ ପୋଲିସ ଗିରଫ କରିଛି। ଏ ଠକେଇରେ ବ୍ୟାଙ୍କର ବଣିଆ ପଦ୍ମଲୋଚନ ରଣା ଥିଲା ମାଷ୍ଟରମାଇଣ୍ଡ। କୌଣସି ବ୍ୟାଙ୍କରେ ସୁନା ବନ୍ଧକ ଋଣ ନେବାକୁ ହେଲେ ସୁନାକୁ ଯାଞ୍ଚ କରି ବଣିଆ ପ୍ରମାଣପତ୍ର ଦେବା ପରେ ଋଣ ମିଳିଥାଏ। ଏହାର ଫାଇଦା ଉଠାଇ ନକଲି ସୁନା ଅସଲି ସୁନା ବୋଲି ଚିହ୍ନଟ କରୁଥିଲା ବଣିଆ ପଦ୍ମଲୋଚନ। ମୋଟ 15 ଜଣ ଗ୍ରାହକ ନକଲି ସୁନା ଦେଇ ବ୍ୟାଙ୍କର 2731.0 ଗ୍ରାମ ସୁନା ବାବଦକୁ 70 ଲକ୍ଷ ଟଙ୍କା ଉଠାଇଥିଲେ। ହେଲେ ବ୍ୟାଙ୍କର ସେଣ୍ଟ୍ରାଲ ଟିମ୍ ଅଡିଟ୍ ପାଇଁ ଆସିବା ପରେ ପ୍ରକୃତ ସତ ପଦାକୁ ଆସିଥିଲା। ଏନେଇ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଖୋଳତାଡ଼ କରି ବ୍ୟାଙ୍କର ବଣିଆ ସମେତ 7 ଜଣଙ୍କୁ ଗିରଫ କରିଛି। ନକଲି ସୁନା ବନ୍ଧକ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।